ଆଜିକାଲି ବ୍ୟସ୍ତବହୁଳ ଜୀବନରେ ମଣିଷ ତାର ଶରୀରକୁ ନେଇ ସବୁବେଳେ ଚିନ୍ତାରେ ଥାଏ। ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବାକୁ କିଏ କେତେ ପ୍ରକାର ଉପାୟ ଆପଣାଉଛନ୍ତି। କେହି କେହି ୟୋଗା କରୁଛନ୍ତି ତ ଆଉ କେହି କେହି ଜିମ୍ ଯାଉଛନ୍ତି, ଆଉ କେହି ନିଜ ନିଜ ଉପାୟରେ ବ୍ୟାୟାମ କରୁଛନ୍ତି। କିନ୍ତୁ ଏସବୁ ଭିତରେ ଆଜିକାଲିର ଯୁବପିଢ଼ିଙ୍କ ମଧ୍ୟରେ କଳା, ଗୋରା, ଡେଙ୍ଗା ଓ ଗେଡ଼ାକୁ ନେଇ ସବୁବେଳେ ଯେମିତି ଗୋଟିଏ ପ୍ରତିଯୋଗିତା ଦେଖିବାକୁ ମିଳୁଛି। ମେଡିକାଲ ଚିକିତ୍ସାଠୁ ଆରମ୍ଭ କରି କସ୍ମେଟିକ୍ସର ବ୍ୟବହାର ପର୍ଯ୍ୟନ୍ତ ବେଳେବେଳେ ସାଙ୍ଗସାଥୀଙ୍କ ମଧ୍ୟରେ ଡେଙ୍ଗା ଓ ଗେଡ଼ାକୁ ନେଇ ବିଚାର କରାଯାଇଥାଏ। ଅନେକ ପ୍ରାକୃତିକ ଉପାୟରେ ନିଜର ଉଚ୍ଚତା ବଢ଼ାଇବାକୁ ଚେଷ୍ଟା କରିଥାନ୍ତି। ବ୍ୟାୟାମ କରିବା ସହିତ ଖାଦ୍ୟ ପାନୀୟରେ ପରିବର୍ତ୍ତନ କରିଥାନ୍ତି। କିନ୍ତୁ ଆମେରିକାରେ ଜଣେ ଯୁବକ ନିଜର ଉଚ୍ଚତା ବଢ଼ାଇବାକୁ ଏକ ଭିନ୍ନ ପଦକ୍ଷେପ ନେଇଛନ୍ତି। ଏହି ଯୁବକ କିପରି ନିଜର ଉଚ୍ଚତା ବଢ଼ାଇବାକୁ ସର୍ଜରୀର ସାହାରା ନେଇଛନ୍ତି, ତାହା ଆମେ ଦେଖିବା ଏହି ରିପୋର୍ଟରେ। ଏଥିପାଇଁ ତାଙ୍କୁ 55 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। ଆଜ୍ଞା ହଁ, ଆମେରିକାରେ ଜଣେ 28 ବର୍ଷୀୟ ଯୁବକ ନିଜର ଉଚ୍ଚତା ବଢ଼ାଇବାକୁ କସ୍ମେଟିକ୍ ସର୍ଜରୀର ସାହାରା ନେଇଛନ୍ତି। ଆଲଫୋନ୍ସୋ ଫ୍ଲୋରେସ୍ ନାମକ ଏହି ଯୁବକ ନିଜର ହାଇଟ୍ ବଢ଼ାଇବାକୁ କରାଇଛନ୍ତି ଏହି ସର୍ଜରୀ। ତେବେ ଏହି ଯୁବକଙ୍କ ଉଚ୍ଚତା ପୂର୍ବରୁ 5 ଫୁଟ 11 ଇଞ୍ଚ ଥିଲା। କସ୍ମେଟିକ୍ ସର୍ଜରୀ କରାଇ ଯୁବକ ଜଣକ ନିଜର 2 ଇଞ୍ଚ ଉଚ୍ଚତା ବଢ଼ାଇଛନ୍ତି, ଅର୍ଥାତ୍ 5 ଫୁଟ 11 ଇଞ୍ଚରୁ 6 ଫୁଟ 1 ଇଞ୍ଚ କରାଇଛନ୍ତି। ତେବେ ଏହି ଯୁବକ ଜଣକ 12 ବର୍ଷ ବୟସରୁ ନିଜର ଲମ୍ବା ହାଇଟ୍ ଚାହୁଁଥିଲେ। ବାସ୍କେଟବଲ ଖେଳାଳିଙ୍କ ପରି ନିଜର ଉଚ୍ଚତା ବଢ଼ାଇବାକୁ ସେ ସବୁବେଳେ ଚାହୁଁଥିଲେ। ଏବେ 28 ବର୍ଷ ବୟସରେ ନିଜର ଉଚ୍ଚତା ବଢ଼ାଇବା ପାଇଁ ଏହି ଯୁବକଙ୍କୁ $75,000 ବା 55 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଛି। କସ୍ମେଟିକ୍ ଲିମ୍ବ ସର୍ଜରୀ କରାଇ ଏହି ଯୁବକ ଜଣକ ନିଜର ଉଚ୍ଚତା ବଢ଼ାଇଛନ୍ତି। ପରିବାର ଲୋକେ ଏବଂ ସାଙ୍ଗସାଥୀଙ୍କର ବାରଣ ସତ୍ତ୍ୱେ ବି ଫ୍ଲୋରେନ୍ସୋ ଏହି ସର୍ଜରୀ କରାଇଛନ୍ତି। ଡାକ୍ତରଙ୍କ ମତରେ ଏହି ସର୍ଜରୀ ଏକ ଏପରି ସର୍ଜରୀ, ଯେଉଁଠି ମଣିଷର ଜଙ୍ଘର ହାଡ଼କୁ ଲମ୍ବା କରାଯାଇଥାଏ। ଏହି ପ୍ରକ୍ରିୟା ଦ୍ୱାରା ମଣିଷର ଉଚ୍ଚତାକୁ 6 ଇଞ୍ଚ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରିଥାଏ।